ଦିବ୍ୟାଙ୍ଗ ହୋଇ ବି ଦାୟିତ୍ୱରେ କେବେ ହେଲେ କରନ୍ତି ନାହିଁ ଅବହେଳା। ନିତିଦିନ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାଟିରେ ହାତ ଗୋଡ଼ ଲଗାଇ ନଇଁ ନଇଁ ଧାଇଁ ଆସନ୍ତି ଜଣେ ଅଙ୍ଗନବାଡ଼ି ଦିଦି। ପିଲାଟି ଦିନରୁ ଦୁଇ ଗୋଡ଼ ଲଗାଇ ସିଧାସଳଖ ଚାଲିପାରନ୍ତି ନାହିଁ। ତଥାପି ନିଜ ସଂଘର୍ଷ ବଳରେ +2 ଯାଏଁ ପାଠ ପଢ଼ି ପରିବାର ଉପରେ ବୋଝ ନ ହୋଇ ଚାକିରିଟିଏ କରି ନିଜର ଦାୟିତ୍ୱ ନିଜେ ବହନ କରୁଛନ୍ତି। ଆସନ୍ତୁ ଦେଖିବା ବାଲେଶ୍ୱର ଭୋଗରାଇର ଅଙ୍ଗନବାଡ଼ି ଦିଦି ସଞ୍ଜୁ ଦିଦିଙ୍କ ସଂଘର୍ଷର କାହାଣୀ। ଏ ହେଉଛନ୍ତି ଅଙ୍ଗନବାଡ଼ି ଦିଦି ସଞ୍ଜୁ। ଜନ୍ମରୁ 2 ବର୍ଷ ଯାଏଁ ସବୁ ଠିକ୍ଠାକ୍ ଥିଲା, ହେଲେ ଯେତେ ବୟସ ବଢ଼ୁଥିଲା ସେତିକି ସେତିକି ବିକଳାଙ୍ଗ ଆଡ଼କୁ ଗତି କରୁଥିଲା। ଆଉ ଯେବେ ଚାଲିବା ପାଇଁ ଆରମ୍ଭ କରନ୍ତି ସଞ୍ଜୁ, ସେତେବେଳେ କିନ୍ତୁ ଠିକ୍ ଭାବେ ଚାଲିପାରନ୍ତି ନାହିଁ। ଅନେକ ଚିକିତ୍ସା, ଅନେକ ପରୀକ୍ଷା ନିରୀକ୍ଷା କରାଯାଇଛି, ହେଲେ ସଞ୍ଜୁର ଅବସ୍ଥା ଆଉ ପରିବର୍ତ୍ତନ ହେଲା ନାହିଁ। ପରେ ବାପା ମାଆଙ୍କ ପାଇଁ ସଞ୍ଜୁ ଗୋଟିଏ ବଡ଼ ବୋଝ ପାଲଟିଥିଲା। ପିଲାଟି ଦିନରୁ ବହୁ ବାଧାବିଘ୍ନ ସହି ସଞ୍ଜୁକୁ ଲାଳନ ପାଳନ କରି ବଡ଼ କରାଇଥିଲେ ବାପା ମା। ସଞ୍ଜୁର ପାଠ ପଢ଼ିବା ପାଇଁ ବାପା ମା ବହୁ କଷ୍ଟ କରି ବହି, ଖାତାପତ୍ର, ଡ୍ରେସ୍ଠୁ ଆରମ୍ଭ କରି ସବୁଦିନ ସ୍କୁଲ ଛାଡ଼ିବା ଆଣିବା ପର୍ଯ୍ୟନ୍ତ ସବୁ କିଛି କରୁଥିଲେ। ଆଉ ସଞ୍ଜୁ ମଧ୍ୟ ନିଜକୁ ଅକ୍ଷମ ନ ଭାବି ନିଜକୁ ସକ୍ଷମ ହେବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ବାପା ମାଆଙ୍କ କଷ୍ଟ ଦେଖି ନଇଁ ନଇଁ ସ୍କୁଲ ଯିବା, ଟ୍ରାଇସାଇକେଲରେ ଯାଇ କଲେଜରେ ପାଠ ପଢ଼ି ନିଜ ଗୋଡ଼ରେ ନିଜେ କେମିତି ଛିଡ଼ା ହେବେ ତା ପାଇଁ ରାତି ଦିନ ଏକ କରି +2 ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଆଉ ବାପା ମାଆଙ୍କ ଉପରେ ବୋଝ ନ ହୋଇ ସଞ୍ଜୁ ନିଜ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇ ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି। ସଂଘର୍ଷ ଯେ ସଫଳତା ଆଣିଦିଏ ତାହା ବୋଧହୁଏ ସଞ୍ଜୁଙ୍କୁ ଦେଖିଲା ପରେ ଯେ କେହି ବି ଅନୁଭବ କରିପାରୁଥିବେ। ଦିନେ ବାପା ମାଆଙ୍କ ପାଇଁ ବୋଝ ପାଲଟିଥିବା ସଞ୍ଜୁ ଆଜି ନିଜ ଅଞ୍ଚଳ ପାଇଁ ପ୍ରେରଣା ପାଲଟିଛନ୍ତି। ନିଜର ପରିଶ୍ରମ ଏକାଗ୍ରତା ପାଇଁ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜକୁ ସକ୍ଷମରେ ପରିଣତ କରାଇଛନ୍ତି। ପ୍ରଥମେ ଗାଁରେ ସ୍ଥାୟୀ ଅଙ୍ଗନବାଡ଼ି ଗୃହ ନଥିବାରୁ ନିଜ ଘରେ ପଢ଼ାଉଥିଲେ। ପରବର୍ତ୍ତୀ ସମୟରେ ଗାଁ ମଝିରେ ଏକ ବାଉଁଶ ଘେରା ଘର ଭିତରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସଞ୍ଜୁ। ସେଠାରେ ନା ଅଛି ଇଲେକ୍ଟ୍ରିକ୍, ନା ଅଛି ପିଇବା ପାଣି। ରୋଷେଇ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ରୋଷେଇଆ ଘରୁ ରୋଷେଇ କରି ଆଣି ପିଲାଙ୍କୁ ଦିଅନ୍ତି। ଆଉ ଶୌଚାଳୟ କଥା ନ କହିଲେ ଭଲ। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ଅଙ୍ଗନବାଡ଼ି ଗୃହ ନଥିବାରୁ ପିଲାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୃହ ନିର୍ମାଣ ପାଇଁ ଟଙ୍କା ଆସି ଫେରିଯାଇଥିବା କଥା ଲୋକେ କହୁଥିବା ବେଳେ ବିଡିଓ ସେ ସମ୍ପର୍କରେ ଅନୁଧ୍ୟାନ କରି ଗୃହ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଏ ବାବଦରେ ଭୋଗରାଇ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ କହିଛନ୍ତି, ଗୃହ ପାଇଁ ଟଙ୍କା ଆସିଛି, କେବଳ ଜାଗା ଚିହ୍ନଟ ହେଲେ କାର୍ଯ୍ୟ ଆରମ୍ଭ ହେବ।
CDPO Bhograi ସେଇଠି ତାଙ୍କର ଆଗରୁ ଯୋଉ ଆଲଟମେଣ୍ଟଟା ହେଇଥିଲା ସେଇଟା କରିକି ବହୁତ କମ ଆଲଟମେଣ୍ଟ ଆସିଥିଲା। ବର୍ତ୍ତମାନ ଇଏରେ ସେଇଟା ହେଇପାରୁନି। ଆଉ ଗାଁ ଲୋକ ଗୋଟେ ଲେଖା ଦେଇଛନ୍ତି, ସେଇଟା ଆମେ ତହସିଲ ଅଫିସକୁ ଫରୱାର୍ଡ କରିବୁ। ତାପରେ ଶୀଘ୍ର ଯଥାଶୀଘ୍ର ଘର କରିବାର ବ୍ୟବସ୍ଥା କରିବୁ।
CDPOଙ୍କ ସହିତ କଥା ହଉଥିଲି, ତାର ବିଲ୍ଡିଂ ସାଙ୍କସନ୍ ହେଇଛି କି ନାହିଁ ସେ ଷ୍ଟାଟସ୍ ଚେକ୍ କରିକି କହିବେ। ଆଉ ଯଦି ସେମିତିଆ କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସ୍ପଟ୍ ଭିଜିଟ୍ ଟିକେ କରେଇଦେବା। ଆଉ ଲ୍ୟାଣ୍ଡର କ'ଣ ଆରେଞ୍ଜମେଣ୍ଟସ୍ ଅଛି, ଡିସ୍ପ୍ୟୁଟ୍ କ'ଣ।
ବାଲିଆପାଳ ଭୋଗରାଇରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.